ବର୍ଷାକୁ ଦେଖିକି ଇଚ୍ଛା ହେଉଛି ଟିକେ ଝାଲମୁଢ଼ି ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଝାଲମୁଢ଼ି ବନେଇବି। ପ୍ରଥମେ ଗୋଟେ ବଡ଼ ପ୍ଲେଟ୍ରେ କିଛି ମୁରମୁରେ ବା ମୁଢ଼ି ନେଇଗଲି। ତାପରେ ମୁଁ ଏଥିରେ କଟା ପିଆଜକୁ ଦେଇଦେବି। ଦେଖନ୍ତୁ, ପିଆଜକୁ ବି ସରୁ ସରୁ କରି କାଟିପାରିବେ ଆପଣ, ଯେମିତି ଗୋଟା ଖାଇପାରିବେ ତାହେଲେ ପକାଇ ପାରିବେ। ମୁଁ କିନ୍ତୁ ସରୁ ସରୁ କରି କାଟିକି ନେଇଛି। ତାପରେ କିଛି କଞ୍ଚା ଲଙ୍କା କଟା, ଟମାଟୋ କଟା, କିଛି ଗାଜରକୁ ଗ୍ରେଟ୍ କରିକି ନେଇଛି, ତାକୁ ଦେଇଦେଇଛି। ତାପରେ କାକୁଡ଼ିକୁ ଚପ୍ କରିକି ନେଇଛି, ତାକୁ ଦେଇଦେଲି। ତାପରେ ଏବେ ଏଥିରେ ଟିକେ ମଟର ସିଝା ଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ସୋରିଷ ତେଲ ଗୋଟେ ଚାମଚ, ତାପରେ ଆବଶ୍ୟକ ମୁତାବକ ଟିକେ ଲୁଣ ଆଉ ମିକ୍ସଚର୍। ଆପଣଙ୍କ ପାଖରେ ଜାଇ ମିକ୍ସଚର୍ ଥିଲେ ପକାଇ ପାରିବେ, ନହେଲେ ନାହିଁ ଅଲଗା କେଉଁ ମିକ୍ସଚର୍ ଥିଲେ ବି ପକାଇ ପାରିବେ। ତାପରେ ଟିକେ ସେଉ ଗାଣ୍ଠିଆ, ତାପରେ ଏବେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହୋମମେଡ଼୍ ଜିରା ଗୁଣ୍ଡ, ଯେଉଁଟା ମୋର ମିଶିକି ଅଛି, ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଟେ ବଡ଼ ପାତ୍ରକୁ କାଢ଼ି ପାରିବେ। ଯଦି ଆପଣ ସେମିତି ଗୋଳେଇ ନ ପାରିବେ, ତାହେଲେ ଗୋଟେ ବଡ଼ ବଡ଼ ଓସାରିଆ ଜାଗାକୁ କାଢ଼ି ନେବେ। ତାକୁ ଭଲ ଭାବରେ ଗୋଳେଇ ନେବେ ଗୋଟେ ଚାମଚ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ। ତାପରେ ତାକୁ ଯେମିତି ଝାଲମୁଢ଼ି ପେପରରେ ବନାନ୍ତି ଠୁଙ୍ଗା କରିକି, ସେମିତି ବନେଇକି ଏନ୍ଜୟ କରିବେ ବର୍ଷାକୁ। ଭିଡ଼ିଓ ଭଲ ଲାଗିଲେ ସବ୍